ମୋ ନାମ ଏ ବିଷ୍ଣୁ ପ୍ରସାଦ।
କେମିତି କ'ଣ ଆଜି ଏଠିକି ଆସିଥିଲେ, କ'ଣ କାର୍ଯ୍ୟକ୍ରମ ଥିଲା ଏବଂ କେମିତି?
ଆଜି ଆମ ଭଞ୍ଜନଗର ଥାନା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଏଇଟା ଭଞ୍ଜନଗର ପାଇଁ ଗର୍ବର କଥା। ଆଜି ସମସ୍ତେ ଭଞ୍ଜନଗରବାସୀ ବହୁତ ସହଯୋଗ କରିକି ଆଜି ଏବେ ପର୍ଯ୍ୟନ୍ତ ଗୋଟେ 65 ୟୁନିଟ୍ ମଧ୍ୟ ରକ୍ତଦାନ ଦେଇଛନ୍ତି। ଆଗକୁ ମଧ୍ୟ ଇଏ ସଂଖ୍ୟା ବଢ଼ିବ। ଆଉ ଆମର ମଧ୍ୟ ଆମେ ଗୋଟେ 15-20 ଜଣ ହେଇକିରି ନରେଶ ଫୁଟବଲ କ୍ଲବ୍ ତରଫରୁ ଆସିକି ରକ୍ତ ଦେଲୁ। ଆଉ ଏଇଟା ଭଲ କାର୍ଯ୍ୟ, ଭଞ୍ଜନଗର ପାଇଁ ଗୌରବ। ଆଉ ସମାଜରେ ତ ରକ୍ତର ଅଭାବ ବହୁତ ଦେଖାଦେଉଛି, ତେଣୁକରି ଜଣକୁ ଜଣେ ହାତ ଦେଇକି ଯଦି ସମସ୍ତେ ରକ୍ତ ସହଯୋଗ କରିବେ, ତାହେଲେ ରକ୍ତରେ କୌଣସି ମୃତ୍ୟୁବରଣ କରିବେନି ଅଭାବରୁ।
ତ ନିଶ୍ଚିତ ଭାବେ ଏଇ କେମିତି ଲାଗୁଛି, ଆପଣ ଆଜି ରକ୍ତ ଦେଲେ ମଧ୍ୟ, ଆପଣଙ୍କର କିଛି ନବଯୁବକ ମଧ୍ୟ ମାନେ ପ୍ରଥମ ଥର ଦେଉଛନ୍ତି ଆଜି, ସେମାନଙ୍କ ଭିତରେ କ'ଣ ମାନେ କେତେ ଉତ୍ସାହ ଜାଗ୍ରତ ହେଉଛି?
ନାଇଁ, ସେମାନେ ରକ୍ତ ଦେଇକିରି ମନରେ ବହୁତ ଉତ୍ସାହ ଅଛି ତାଙ୍କର। ବହୁତ ପ୍ରଥମ ଥର ହେଲେ ମଧ୍ୟ ଖୁସିରେ ରକ୍ତଦାନ ଦେଇଛନ୍ତି, କାରଣ ଅନ୍ୟର ଜୀବନଟାକୁ ରକ୍ଷା କରୁଛନ୍ତି ସେ ରକ୍ତ ଦ୍ୱାରା। ତେଣୁକରି ତାଙ୍କେ ବହୁତ ଖୁସି ଅନୁଭବ କରୁଛନ୍ତି।
ଦେଖନ୍ତୁ, ଆଜି ଆମର ଭଞ୍ଜନଗର ଥାନା ପରିସରରେ ଗୋଟେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ରକ୍ତଦାନ ମହଦାନ, ଏଇଟା ତ ମାନେ ସମସ୍ତେ ଜାଣିପାରିଥିବେ। ଯାହାକୁ କେତେବେଳେ ରକ୍ତ ଦରକାର ହେଉଥାଏ, ସିଏ ହିଁ ତା'ର ମୂଲ୍ୟଟା ବୁଝିପାରିଥାଏ। ସେଥିପାଇଁ ଆମର ଭଞ୍ଜନଗର ପୋଲିସ ତରଫରୁ ଆଉ ଆମର ଯିଏ ଅଛନ୍ତି ବ୍ଲଡ଼ ବ୍ୟାଙ୍କ କର୍ତ୍ତୃପକ୍ଷ, ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହାୟତାରେ ଆଜି ଆମର ଭଞ୍ଜନଗର ଥାନା କ୍ୟାମ୍ପସରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ 60 ଜଣ ଭଲେଣ୍ଟାରୀ ବ୍ଲଡ଼ ଡୋନେଟ୍ କରିସାରିଲେଣି, ଆହୁରି ମଧ୍ୟ ଆସୁଛୁ। ଆଉ ସବୁ ଯୁବବର୍ଗ ଏବଂ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ ଏବଂ ନିବେଦନ ମଧ୍ୟ କରାହେଉଛି, ଆପଣମାନେ ଏହି ମହତ୍ କାମରେ ନିଜକୁ ନିୟୋଜିତ କରନ୍ତୁ, ଗୋଟେ ଅମୂଲ୍ୟ ଜୀବନ ବଞ୍ଚାନ୍ତୁ।
ତ କେମିତି କ'ଣ କେତେ ଟାର୍ଗେଟ୍ ରଖାଯାଇଛି ଏବଂ କେତେ ଆଶା କରୁଛନ୍ତି?
ଟାର୍ଗେଟ୍ ତ ଆମର ଆଜି 200+ ଅଛି। ବର୍ତ୍ତମାନ ସୁଦ୍ଧା 60 କମ୍ପ୍ଲିଟ୍ ହେଇଗଲାଣି ୱିଦିନ୍ 2 ଆୱାର ଭିତରେ। ଆହୁରି ମଧ୍ୟ ଆଗକୁ ଜାରି ରହିବ।
ମୋ ନାଁ ସାଇକୃଷ୍ଣ ପ୍ରଧାନ ସିଂ। ମୁଁ ଗଭର୍ଣ୍ଣମେଣ୍ଟ ଆଇଟିଆଇ ଭଞ୍ଜନଗର ଆସିଥିଲି। ମୁଁ ଶୁଣିଥିଲି ଭଞ୍ଜନଗର ପୋଲିସ ଷ୍ଟେସନରେ ବ୍ଲଡ଼ ସହିତ ଅନୁଷ୍ଠିତ ହୋଇଛି ଆଉ ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇଛି। ମୋତେ ବହୁତ ଖୁସି ଲାଗୁଛି ବ୍ଲଡ଼ ଦେଇ। ଆଉ ମୁଁ ଅନ୍ୟମାନଙ୍କୁ ଜଣାଇବା ଚାହୁଁଛି, ବ୍ଲଡ଼ ଦିଅନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ। ଏବଂ
ଆଜି କେତେ ଜଣ ସବୁ ଆପଣ?
ଆମର ଆସିଥିଲୁ ଏବେ ଛଅ ଆସିବୁ, ଆଉ ପରେ ଆଉ ଥରେ ଛଅ ଜଣ ଆସିବେ। ଆଉ ସମସ୍ତେ ସୁସ୍ଥ ଅଛନ୍ତି ବ୍ଲଡ଼ ଦେଇ। ଏତିକି ଧନ୍ୟବାଦ ଜଣାଉଛି ପୋଲିସ ଅନୁଷ୍ଠାନ।
ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଦେଲ ଏବଂ ଆଗରୁ ବି ଶୁଣିଥିଲ?
ହଁ, ଶୁଣିଥିଲି ଭଞ୍ଜନଗର ପୋଲିସ ଷ୍ଟେସନ ବ୍ଲଡ଼ ସହଯୋଗିତା ଅନୁଷ୍ଠିତ ହେଉଛି, ସେଇଥିପାଇଁ ମୁଁ ଆଗ୍ରହୀ ଥିଲି ଓ ଏଠି ଆସି।
କିଛି ଭୟ ଲାଗୁଛି?
ନାଇଁ, ଭୟ ନାହିଁ, ଭଲ ସୁସ୍ଥ ଅଛୁ, ଭଲ ଅଛୁ।
ପ୍ରଥମ ଟାଇମ୍ ଦେଲ?
ହଁ, ଫାର୍ଷ୍ଟ ଟାଇମ୍ ବ୍ଲଡ଼।
ଅନ୍ୟମାନଙ୍କର କେମିତି କ'ଣ ଅଭିଜ୍ଞତା?
ସମସ୍ତେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି।